ନମସ୍କାର ସମସ୍ତଙ୍କୁ, BDAB class ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆରମ୍ଭ କରିବାକୁ ଯାଉଛି ଓଡ଼ିଆ ବ୍ୟାକରଣ ପ୍ରଥମ କରି 1000 ପ୍ରଶ୍ନ ସିରିଜ୍, ଯେଉଁଟାକି ଏହା ରହିବ ପ୍ରଥମ କ୍ଲାସ୍। ଏହା ପୁରା PO, RHT, ଯେଉଁଟାକି high school teacher, junior teacher, ଏଥିପାଇଁ ପୁରା ସିଲାବସ୍ ଅନୁସାରେ ପ୍ରଶ୍ନ ରହିବ, 1000ଟି ପ୍ରଶ୍ନ। ପ୍ରଥମ କ୍ଲାସ୍ରେ ଆମେ କେତେକ ପ୍ରଶ୍ନ ନେଇଛୁ ସିଲାବସ୍ ଅନୁସାରେ, ତାକୁ ଆଲୋଚନା କରିବା, ଟାଇମ୍ ୱେଷ୍ଟ କରିବାନି। ଆରମ୍ଭ କରିବା ପ୍ରଥମ ପ୍ରଶ୍ନରୁ। ରୀତିଯୁଗର ଅନ୍ୟତମ ନାମଟି କିଏ କହିବ? ସାରଳା ଯୁଗ, ଚୈତନ୍ୟ ଯୁଗ, ଭଞ୍ଜ ଯୁଗ, ଐତିହାସିକ ଯୁଗ। ଏହା ପୁରା ଠିକ୍ ଉତ୍ତରଟି ଭଞ୍ଜ ଯୁଗ। ସେହିପରି ନିମ୍ନୋକ୍ତ କବିମାନଙ୍କ ମଧ୍ୟରୁ କିଏ 24ଟି ଗଳ୍ପ ଲେଖିଥିଲେ? ଭୀମଭୋଇ, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି, ଗୋପାଳଚନ୍ଦ୍ର। ଫକୀରମୋହନ ସେନାପତି ଉତ୍ତର ରହିବ। 3 ନମ୍ବର ପ୍ରଶ୍ନ, ପବନ ଜୋରରେ ବହୁଅଛି ରେଖାଙ୍କିତ ପଦଟି କେଉଁ ପ୍ରକାରର? କ୍ରିୟା ବିଶେଷଣ, ଅବ୍ୟୟ ବିଶେଷଣ, ବିଧେୟ ବିଶେଷଣ, ବିଶେଷଣ। ଜୋରରେ ବହୁଅଛି, ବହୁଅଛିକୁ ବିଶେଷିତ କରୁଛି କିଏ? ଜୋରରେ। ତାହେଲେ ଜୋରଟି ହେଉଛି କ୍ରିୟା ବିଶେଷଣ। ସେହିପରି 4 ନମ୍ବର ପ୍ରଶ୍ନ, ହରି ନଦୀରେ ପହଁରୁ ଅଛି ରେଖାଙ୍କିତ ପଦଟି କେଉଁ ପ୍ରକାରର? ପହଁରୁ ଅଛି, ଏହା ହେଉଛି କ'ଣ? ଅସମାପିକା କ୍ରିୟା, ସମାପିକା କ୍ରିୟା, ପ୍ରେରଣାର୍ଥକ କ୍ରିୟା ନା ନାମଧାତୁ? ଏହା ହେବ ପହଁରୁଛି, ଗୋଟେ ବାକ୍ୟକୁ ଶେଷ କରୁଛି, ତାହେଲେ ଏହା ସମାପିକା କ୍ରିୟା। ସେହିପରି 5 ନମ୍ବର ପ୍ରଶ୍ନକୁ ଯିବା। ଆଗ ବିଶେଷ୍ୟ ପଦରୁ କେଉଁ ନାମଧାତୁ ଆସିପାରିବ? ଯେମିତି ଆଗୋଇବା, ଆଗେଇବା, ଅଗେଇବା, ଅଗାଇବା। ଏହା ଭିତରୁ ତାହେଲେ କ'ଣ ରହିବ? ଯେଉଁଟାକି ଆଗେଇବା। ସେହିପରି ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅଲଗା ବାଛିବା? ମିଶାଣ, ଫେଡ଼ାଣ, ବନ୍ଦାଣ, ମରଣ। ତାହେଲେ ଏଠି ମିଶାଣ ରହିଛି, ଫେଡ଼ାଣ ରହିଛି, ବନ୍ଦାଣ ରହିଛି, ଏଗୁଡ଼ାକ ସ୍ୱାଭାବିକ ଭାବରେ ରହେ, ମରଣଟି ନୁହେଁ, ଅଲଗା ରହିବ। ସେହିପରି ଭାବରେ 7 ନମ୍ବର, ଭୂଷଣ ଶବ୍ଦର କେଉଁ କୃତ ପ୍ରତ୍ୟୟ ଯୋଗ ହୋଇଛି? ଅନ୍ନ, ଆନ, ସଣ, ଅଣ। ଏଟା ଭୂଷଣରେ ଅନ୍ନ ପ୍ରତ୍ୟୟ ଯୋଗ ହୋଇଛି। ସେହିପରି 8 ନମ୍ବର ପ୍ରଶ୍ନକୁ ଯିବା। କେଉଁଠି ଉପାସକ ଅର୍ଥରେ ଅପ୍ରତ୍ୟୟ ଯୋଗ ହୋଇଛି? ଗୁରୁ ଓ ଗୌରବ, ଶକ୍ତି ଓ ଶାକ୍ତ, ସେହିପରି ମନୁ ଓ ମାନବ, ପୁରୁ ଓ ପୌରବ। ତେଣୁ ଏହା ଭିତରୁ ଆମେ ଦେଖିବା ବର୍ତ୍ତମାନ, ତ କେଉଁଟା ହେବ? ଶକ୍ତି ଓ ଶାକ୍ତଟି ତୁମର କ'ଣ ଅପ୍ରତ୍ୟୟ ଯୋଗ ହୋଇଛି ଉପାସକ ଅର୍ଥରେ। ତ୍ୟାଗ, ତ୍ୟାଗ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କରିବା। ତ୍ୟାଗୀ ନା ତ୍ୟାଗ ନା ତିତିକ୍ଷା ନା ତିତିକ୍ଷା, ଯେଉଁଟା ଗୋଟେ ହର୍ଷିକାର ଅଛି, ଗୋଟେ ଦୀର୍ଘଇକାର ଅଛି, ଏ ଦୁଇଟା ଭିତରୁ କେଉଁଟା ହେବ? ହର୍ଷଇକାରଟା ଉତ୍ତର ରହିବ। ସେହିପରି ଶରତକାଳୀନ ଆକାଶ ରହିଛି, ନିମ୍ନୋକ୍ତ କେଉଁ ଶବ୍ଦ ବା ପଦ ମାନ ଯୋଗ କଲେ ବାକ୍ୟଟି ସମାପ୍ତି ହେବ? ଉପୁଡ଼ି ପଡ଼ିଲା, ନିର୍ମଳ ଦିଶେ, ଦୌଡ଼ି ଆସିଲା, ନିର୍ମଳ ଦିଶୁ ଦିଶୁ। ତାହେଲେ ଏଟାର ସଠିକ୍ ଉତ୍ତର ହେବ ଶରତକାଳୀନ ଆକାଶ ନିର୍ମଳ ଦିଶେ। ସେହିପରି 11 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ବାକ୍ୟ ମଧ୍ୟରୁ ଯୌଗିକ ବାକ୍ୟଟିକୁ ଚିହ୍ନିବା। ଯୌଗିକ ବାକ୍ୟର ସିମ୍ବଲ କ'ଣ? ଓ, ଏବଂ, କିନ୍ତୁ ଏମିତି ଥିବ। ଦେଖ କେଉଁ ବାକ୍ୟରେ ଅଛି। ପ୍ରଥମ ବାକ୍ୟରେ ମହାବାତ୍ୟାରେ ଓଡ଼ିଶାର ବହୁ କ୍ଷତି ହୋଇଥିଲା, ଏହା ତାହେଲେ ସରଳ ବାକ୍ୟରେ ଯାଉଛି, ଏଥିରେ ନାହିଁ କିନ୍ତୁ ଏସବୁ ନାହିଁ। ମହାବାତ୍ୟାରେ ଓଡ଼ିଶାର ବହୁ କ୍ଷତି ହେବାରୁ ଧନଜୀବନ ନଷ୍ଟ ହେଲା, ଏ ବି ମଧ୍ୟ ସରଳ ବାକ୍ୟ। ସେହିପରି 1999ରେ ମହାବାତ୍ୟା ହେଲା, କିନ୍ତୁ ବିପର୍ଯ୍ୟୟକୁ ସାମ୍ନା କରିଛନ୍ତି ଓଡ଼ିଶାବାସୀ। ଏଟା ଓଡ଼ିଶାବାସୀ ଆଉ ଲେଖା ହେଇନି, ଲେଖିଦେବ। ତାହେଲେ କିନ୍ତୁ ଅଛି, କିନ୍ତୁ ଅଛି ମାନେ ଏହା ଗ ହେଉଛି ରାଇଟ୍ ଆନ୍ସର୍, ଯୌଗିକ ବାକ୍ୟ। ସେହିପରି 12 ନମ୍ବର ପ୍ରଶ୍ନ, ସର୍ବଦା ସତ କୁହ, ସର୍ବଦା କେଉଁ ପ୍ରକାର ଅବ୍ୟୟ? ବିଯୋଜକ, କାଳବୋଧକ, ନିଷେଧାର୍ଥକ, ସମ୍ଭାବନା ସୂଚକ। ତାହେଲେ ଏହା ବିଯୋଜକ ନୁହେଁ, କ୍ୟାନ୍ସର। କାଳବୋଧକ, ହଁ ଏଇଟା ତାହେଲେ ହେବ, କାଳବୋଧକଟା ଠିକ୍। ଅତିଶୟ, ଅତିଶୟ ଏଠାରେ କେଉଁ ଉପସର୍ଗ ଯୋଗ ହୋଇଛି? ତାହେଲେ ଅଭି, ଅପି, ଅ, ଅତି, ତାହେଲେ କ'ଣ ହେବ? ଅତି। ସେହିପରି 14 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦ ଚିହ୍ନିବା। ଲଜ୍ଜା, ଜୀବିତ, ଜୀବିତ ଏଠି ଭୁଲ, ଲଜ୍ଜା ଠିକ୍, ତ୍ରିଭୁଜ ଭୁଲ, ଆରତି ଭୁଲ। ଆରତି ହର୍ଷେଇ ହେବ, ତ୍ରିଭୁଜ ଦୀର୍ଘଇକାର ହେବ, ଜୀବିତ ହର୍ଷେଇକାର ହେବ, ବର ହର୍ଷେଇ, ସରି। ସେହିପରି 15 ନମ୍ବର, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଠାରେ କେଉଁ ପ୍ରକାର ଅଳଙ୍କାର? ବ୍ୟତିରେକ, ବିଭାବନା, ରୂପକ, ଉପମା। ଦେଖ, ଏଠାରେ ସବୁ ହାଇପେନ୍ ହାଇପେନ୍ ରହିଛି, ତାହେଲେ ଏହା ରୂପକ। ସେହିପରି ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏଠାରେ ଦେଖ, ପଦ ଗଣିଦେବା। ମା 2, ମା 2 2 4, 2 6, 2 8, 2 10, 2 12, 13, 14, 15, 16, 17, 18, 19, 20। 20। ପ୍ରତିପଦର ଅକ୍ଷର ସଂଖ୍ୟା 20 ଅଛି। 20 ଅଛି ମାନେ ଆଖି ବୁଜିକି ବିନ୍ଦାସ କ'ଣ ମାରିବା? ବଙ୍ଗଳାଶ୍ରୀ। ସେହିପରି ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, ଏଠାରେ କେଉଁ ଲୋକବାଣୀ? ଯେକୌଣସି ମତେ, ତାହେଲେ କେଉଁ ଗାଈର ଗୋବର, ଏଟା ତ ହେବନି, କ୍ୟାନସଲ୍। ସେହିପରି ବାପର ଖାଇ ଦାଦିର ଋଣ ସୁଝିବା, ଏଟା ହେବନି, ଭୁଲ। ସେହିପରି ଖଣ୍ଡାଧାରରେ ଚାଲିବା, ଏଟା ବି ହେବନି, କ୍ୟାନସଲ୍। କୁପେ ବର ନହେଲେ ତପେ ବର, ହଁ, ଏଇଟା ଠିକ୍। ସେହିପରି 18 ନମ୍ବର ପ୍ରଶ୍ନକୁ ଯିବା। କାଠ ହୋଇଯିବା। କାଠ ହୋଇଯିବାର ଅର୍ଥ କାଠେଇବା, ବୃଥା ପରିଶ୍ରମ କରିବା, କାର୍ଯ୍ୟ ଆରମ୍ଭ କରିବା, କାତର ହେବା। ତାହେଲେ କାଠେଇବା ତ ହେବନି, କ୍ୟାନସଲ୍। ବୃଥା ପରିଶ୍ରମ ଏଟା କ୍ୟାନସଲ୍। କାର୍ଯ୍ୟ ଆରମ୍ଭ କରିବା କ୍ୟାନସଲ୍ ହେବନି। କାତର ହେବା ଏଇଟା ଠିକ୍। ତାପରେ 19 ନମ୍ବରକୁ ଯିବା। ଚନ୍ଦ୍ରଚୂଡ଼, ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ଡାଇରେକ୍ଟ ଆନ୍ସର୍ ଆମେ କହିବା ଚନ୍ଦ୍ରଚୂଡ଼ ଅଟେ, ଏଟା ହେବନି, କ୍ୟାନସଲ୍। ସେହିପରି ଚନ୍ଦ୍ରଚୂଡ଼ାରେ ଯାହାର, ଚନ୍ଦ୍ରଚୂଡ଼ାରେ ଯାହାର, ହଁ, ଏଇଟା ହେବ ଚନ୍ଦ୍ରଚୂଡ଼ାରେ ଯାହାର। ଏଠି ଚନ୍ଦ୍ର ଅଟେ ଚୂଡ଼ ହେବ ନାହିଁ, ଚନ୍ଦ୍ରଚୂଡ଼ା ହେବନି। ପାପିକୁ ଧିକ୍, ରେଖାଙ୍କିତ ପଦଟି କେଉଁ ବିଭକ୍ତି ସୂଚକ ଅବ୍ୟୟ? କ ଦ୍ୱିତୀୟା, ପ୍ରଥମା, ତୃତୀୟା, ଚତୁର୍ଥୀ। ଏଠି ଆମେ ଜାଣିଛେ ଧିକ୍ ଅର୍ଥରେ କ'ଣ ହେବ? ଦ୍ୱିତୀୟା ବିଭକ୍ତି ହେଲା। ଏହା ଥିଲା 20ଟି ପ୍ରଶ୍ନ ଆମର ଓଡ଼ିଆ ବ୍ୟାକରଣର। ଏହା ଥିଲା ପ୍ରଥମ ସିରିଜ୍, 1000 ପ୍ରଶ୍ନ ସିରିଜ୍ର ପ୍ରଥମ 20ଟି ପ୍ରଶ୍ନ। ନେକ୍ସଟ କ୍ଲାସ୍ ଆମେ ଆଉ 20ଟି ପ୍ରଶ୍ନ ସିଲାବସ୍ ଅନୁସାରେ ଆଣିବୁ। ସେତିକି ସମୟ ପର୍ଯ୍ୟନ୍ତ ଧନ୍ୟବାଦ।